ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେବ କଂଗ୍ରେସର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପ୍ରକ୍ରିୟା। ଏନେଇ ଏଆଇସିସିର ସ୍କ୍ରିନିଂ କମିଟି କର୍ତ୍ତୃପକ୍ଷ ଆଜିଠୁ 15 ତାରିଖ ଯାଏ 3 ଦିନ ଧରି ପ୍ରାର୍ଥୀ ତାଲିକା ନେଇ ପିସିସି କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ଏହି ଆଲୋଚନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60 ଆସନ ପାଇଁ ପ୍ରାର୍ଥୀ ତାଲିକାର ରୂପରେଖ ଚୂଡ଼ାନ୍ତ କରାଯିବ ବୋଲି ସ୍କ୍ରିନିଂ କମିଟି ସଦସ୍ୟ ନୌଶାଦ କହିଛନ୍ତି। ପରେ ସ୍କ୍ରିନିଂ କମିଟି ଦ୍ୱାରା ପ୍ରସ୍ତୁତ ତାଲିକା ଏଆଇସିସିକୁ ପଠାଯିବ। ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟି ସିଇଓ ଏହି ତାଲିକା ତର୍ଜମା କରିବା ପରେ ଏଥିରେ ରାହୁଲ ଗାନ୍ଧୀଙ୍କ ମୋହର ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଏଥିରେ ଗତକାଲି ଏଆଇସିସିର ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଏବଂ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିଥିଲେ।
जो असेंबली चुनाव है, पार्लियामेंट चुनाव है, उसकी स्क्रीनिंग होगी सारे कैंडिडेट्स की। हम लोग सिर्फ यहाँ पे शॉर्टलिस्ट करते हैं और जो भी क्राइटेरिया है, कौन विनेबिलिटी क्राइटेरिया क्या है, उन सबका एक करके फिर वो लिस्ट जाती है दिल्ली और सेंट्रल इलेक्शन कमेटी अल्टीमेटली इसके ऊपर डिसीजन लेती है।
ଆଲାଏନ୍ସ ଯାହା ସହିତ କରିବାକୁ ଯାଉଛୁ ସେ ସିଟ୍ ମଧ୍ୟ କ୍ଲିୟର ହେବ ଏବଂ ଆମର କଂଗ୍ରେସ ଦଳରୁ ଯେଉଁମାନେ ପ୍ରାର୍ଥୀ ହେବେ ସେ ମଧ୍ୟ କ୍ଲିୟର ହେବ। ବର୍ତ୍ତମାନ CPI, CPM, JMM ସହିତ ଚାଲିଛି। ସେଟା AICC ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ, ସେମାନେ ତାଙ୍କ ବିଚାର ଅଛି।